ଯଦି ଆଇନର ସହାୟତାରେ କିଛି ହେଉନି, ଦେନ୍ ଆଇନକୁ ହାତକୁ ନେବାଟା ନିହାତି। ଏକା ଆସିଛ, ଆମ ଡାଇରେକ୍ଟର, ନେକ୍ସଟ ମୁଭି ଫିଲ୍ମର ଡାଇରେକ୍ଟର ଆସିଛନ୍ତି, ରାଜା ଭାଇଙ୍କ ସହିତ ଆସିଛନ୍ତି।
ନା, ମୁଁ ଭାବିଲି ଯେ ତମେ ଅନୁଷ୍କାକୁ ନେଇ ସାଙ୍ଗରେ ଆସିଥିବ।
ନାଇଁ, ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ସିଏ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଅନୁଷ୍କା ରାଉତରାୟ।
ଆଚ୍ଛା, ଏ ଯୋଉ ସବୁ ହେୟାର ଷ୍ଟାଇଲ୍ କରିଛ, କ'ଣ ପାଇଁ, କ'ଣ ଆସୁଛି?
ଆଗକୁ ବାସ୍ ଘମାଘୋଟ ଆସୁଛି, ଏତିକି କହିବି। ବାକି ଆପଣମାନେ ସବୁ ଆଗକୁ ଅପଡେଟ୍ ପାଇଯିବେ।
ଘମାଘୋଟରେ ଟାର୍ଜନ ପରିକା ହେୟାର ଷ୍ଟାଇଲ୍ ଅଛି, ଏଇଟା କ'ଣ କେମିତି?
ଏଇଟା ମିଷ୍ଟର ରାଉତ ଷ୍ଟାଇଲ୍ ଅଛି, ଟାର୍ଜନ ନୁହଁ।
ମିଷ୍ଟର ରାଉତ କେତେ ଝିଅମାନଙ୍କୁ ସମ୍ମାନ ଦିଅନ୍ତି?
ବହୁତ ସମ୍ମାନ, ବହୁତ ସମ୍ମାନ ଦିଏ। ଯେଉଁ ଭାଇ ଭଉଣୀମାନେ ଜାଣିଥିବେ, ସବୁବେଳେ ମୁଁ ଭଉଣୀ, ମା ଭଉଣୀଙ୍କୁ ମୁଁ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେଖେ। ତ ତାଙ୍କ ପାଇଁ କେତେ ଷ୍ଟାଣ୍ଡ ନିଏ, ଏଇଟା ସମସ୍ତେ ଜାଣିଛନ୍ତି ଅବଭିୟସଲି।
ତାହେଲେ ଝିଅ ପିଲାମାନେ କାହିଁକି ମିଷ୍ଟର ରାଉତଙ୍କୁ ଛପରା ବୋଲି?
ସେଇଟା ତାଙ୍କ ଖୁସି, ସେ ତାପରେ ଯାହା କହିବେ।
ନା, ଆଉ ଆପଣ କ'ଣ କହିବେ ଯେ ସତରେ କ'ଣ ଆକାଶ ରାଉତ ଛପରି?
ହଁ, କିଛି ଜଣଙ୍କ ଯେଉଁମାନଙ୍କର ମତ ଯାହା, ଯିଏ ଯାହା ଭାବିଲା। ମୋତେ କିଛି ଜଣ ଭାଇ ମାନୁଛନ୍ତି ତ କିଛି ଜଣ ନାଁ ଧରିକି ଡାକୁଛନ୍ତି। ଯିଏ ମୋତେ ସାଙ୍ଗ ମାନୁଛି ସେ ସାଙ୍ଗ, ଯିଏ ଭାଇ ମାନୁଛି ଭାଇ, ଆଉ ଯିଏ ଛପରି ଡାକୁଛି ତା ପାଇଁ ଛପରି। ତ ଏଇଟା ବଡ଼ କଥା ନୁହଁ।
ଆକାଶ ରାଉତ ନିଜକୁ ଅମାନିଆ ବାଘ ବୋଲି କୁହନ୍ତି। ଏବେ ଅମାନିଆ ବାଘ ହେଇକି ଅଛନ୍ତି ନା ବାଘ ଏବେ
ଆପଣମାନେ ଜାଣିଥିବେ, ଏୟାରପୋର୍ଟରେ ଅଲରେଡ଼ି ଜାଲ ପକା ହେଇଛି, ଧରା ହେଇନି।
ସେଠି ଅମାନିଆ ବାଘ ଧରା ପଡ଼ିବେ?
ଅମାନ୍ୟ ବାଘ ଆଉ ନାହିଁ, ଆଉ ଆଗ ପରି ନାହିଁ, ବହୁତ ଚେଞ୍ଜ ହେଇଯାଇଛି।
କାହିଁକି, କ'ଣ ହେଇଛି? ଏମିତି ବ୍ରେକଅପ୍ ହେଇଯାଇଛି?
ଏ ସିଚୁଏସନ୍ ଚେଞ୍ଜ କରିଦିଏ ଗୋଟେ ବୟସ ଆସିଲେ ଅଟୋମେଟିକାଲି ସିଚୁଏସନ୍ ଚେଞ୍ଜ କରିଦିଏ।
ଯେ ଆମେ ନୂଆ ନୂଆ ଝିଅମାନଙ୍କ ସାଙ୍ଗେ ମିଷ୍ଟର ରାଉତଙ୍କୁ ଦେଖୁଛୁ, ସେ ତା ସେ ସମସ୍ତଙ୍କ ଭିତରୁ ମାନେ କ'ଣ ମିଷ୍ଟର
ଏଇଟା ସମସ୍ତେ ଜାଣିଛନ୍ତି ମିଛ କଥା, କାରଣ ମୁଁ ବହୁତ କମ୍ ଝିଅମାନଙ୍କ ସହିତ ମିଶେ। ତା ଭିତରୁ ଜଣେ ଭଉଣୀ, ଜଣେ ସାଙ୍ଗ, ଆଉ ଜଣେ ଏମିତି ହେଇଥାନ୍ତି। ବେଶୀ ଜଣଙ୍କ ସହିତ ମୁଁ ମିଶେନି। ଏଇଟା ପୁରା ମିଛ କଥା।
କ'ଣ ହେଇଛି? ଆକାଶ ଏତେ ଚୁପଚାପ କାହିଁକି ହେଇଯାଇଛନ୍ତି? ଧୋକା ଦେଇଦେଲେ କି?
ନା, ମୋତେ କିଏ ଧୋକା ଦେବ? ବାପା ମା ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସମସ୍ତେ ଅଛନ୍ତି। ଧୋକା କାହିଁକି କିଏ ଦେବେ? ଏଇଟା ବାସ୍ ଗୋଟେ ପରିବର୍ତ୍ତନ ଭାବି ନିଅନ୍ତୁ।
ରିଅଲରେ ତମ ସାମ୍ନାରେ ସେମିତି କିଛି ଘଟଣା ଘଟେ ତ ତମେ ସେ
ନାଇଁ, ଅଲରେଡ଼ି ଆମର ଯେଉଁ ସବୁ ଏସବୁ ମେଟରରେ, ଝିଅ ପିଲାଙ୍କ ମେଟରରେ ଯାହା ବି ହୁଏ, ଅଲରେଡ଼ି ଥାନାରେ ବି ଆମେ କେସ୍ ଦେଉ, ତାଙ୍କ ପାଇଁ ଷ୍ଟାଣ୍ଡ ନେଉ। ଏସବୁ ମୋର କିଛି କିଛି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଥିବେ, କିଛି ମିଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିଥିବେ ତାଙ୍କ ପାଇଁ ମୁଁ ଷ୍ଟାଣ୍ଡ ନେଉଥିବାର।
ଆଇନର ସହାୟତାଟା ଠିକ୍?
ଯଦି ଆଇନର ସହାୟତାରେ କିଛି ହେଉନି, ଦେନ୍ ଆଇନକୁ ହାତକୁ ନେବାଟା ଠିକ୍।
ଆଚ୍ଛା ଆକାଶ, ତମେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲ କି ବ୍ୟାଙ୍କ ଜଣେ ତମେ ଯାଇଥିଲ, ଠାକୁର ଘରେ ତମ ଫଟୋ ଲାଗିଥିଲା, ଏଇଟା ସତ ନା ମିଛ?
ଏଇଟା କହିଥିଲି କି ନାହିଁ ମୁଁ ମୋର ଠିକ୍ସେ ମନେ ନାହିଁ, କିନ୍ତୁ ଏଇଟା ଆକ୍ଚୁଆଲି ସତ। ସିଏ ତାଙ୍କ ଠାକୁର ଘର, ମାନେ ତାଙ୍କ ଠାକୁର ଘର ଭିତର ନୁହଁ, ଠାକୁରଙ୍କ ଘରର ଗୋଟେ କାନ୍ଥରେ ସେ ଫଟୋ ମାରିକି ମୋତେ ଭିଡ଼ିଓ ଛାଡ଼ିଥିଲେ, ବାସ୍ ସେଇଟା ହିଁ ମୁଁ ଦେଖିଥିଲି।
ଲୋକ ପୂଜା କରୁଛନ୍ତି ଫ୍ୟାନ୍ ମାନେ?
ପୂଜା ନାହିଁ, ସିଏ ଏତେ କିଛି ଧୂପ ବୁଲେଇ ନାହାନ୍ତି, କିଛି କରିନାହାନ୍ତି। ସେ ବାସ୍ ଠାକୁରଙ୍କ ଘର ଭିତରେ ସେଠି ଗୋଟେ ଫଟୋ ସେ ମୋ ଲଗେଇଥିଲେ, ପ୍ରିଣ୍ଟ ଆଉଟ୍ ଯେଉଁ ଲଗେଇଥିଲେ, ସେ ବାସ୍ କ୍ୟାମେରାରେ ମୋତେ ଗୋଟେ ଭିଡ଼ିଓ କରିକି ମୋ ଛାଡ଼ିଥିଲେ। ପୂଜା କରନ୍ତି ବୋଲି କହିନି, ମୋର ମାନେ ସେତିକି ଇଏ ନାହିଁ।
ଆଚ୍ଛା ଆକାଶ, ଆପଣଙ୍କ ପରିକା ଆଉ ଜଣେ ଆପଣଙ୍କ ସାଙ୍ଗରେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ଚିକୁ ଦାସ ଜଣେ ଭିଡ଼ିଓ କରନ୍ତି, ତାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଆସିଛି, ଜଣେ ହିରୋଇନ୍ ଆଣିଛନ୍ତି, ତାକୁ ନେଇ କ'ଣ କହିବେ?
ଚିକୁ ଭାଇଙ୍କୁ ତ ବାସ୍ ପର୍ସନାଲି ଜାଣିଛି, ବଟ୍ ଆମେ ଉଭୟ ଉଭୟଙ୍କୁ ଫଲୋ ତ ମାରିନୁ। ବାସ୍ ତାଙ୍କ ନ୍ୟୁଜ୍ ଦେଖିଥିଲି, ବଟ୍ ପରେ ସେସବୁ କ'ଣ ସତ୍ୟତା ବାହାରିଲା ଆଗକୁ ବୋଲି ଏତିକି ଜାଣିଛି, ବାସ୍ ପୁରା ସେ ବିଷୟରେ ଜାଣିନାହିଁ।